ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ। ଏ ବର୍ଣ୍ଣେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଆଉ ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଏ ବର୍ଣ୍ଣେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କରୁ ଶୟନ। ଆଉ ମାତା ପିତାଙ୍କ ଆଦେଶ ବର୍ଣ୍ଣେ 14 ବରଷ। ପିତା ମାତାଙ୍କ ଆଦେଶ ବର୍ଣ୍ଣେ 14 ବରଷ। ଏ ବର୍ଣ୍ଣେ ନଗଲେ ନ ଚଳେ ରାମଚନ୍ଦ୍ରରେ ବ୍ୟଥା ବଚନ। ଆଉ ଗୀତେ କହେ ଘାସି ନାଥ ରାମ ପାଦ ତଳେ ତସ୍ୟ। ଏ ବନେ ଚଳିଗଲେ ସୀତା ରାମ ଯେ ଆଉ ଲକ୍ଷ୍ମଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ। ଆଉ ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଆଉ ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ। ଅଶେଷ ପାତକ ମାତା ଦହନ ହୋଇବ। ଅନ୍ଧ ହୋଇଥିଲେ ବାବୁ ନୟନ ପାଇବ। ବନ୍ଧ୍ୟା ହୋଇଥିଲେ ମାତା ପୁତ୍ରବତୀ ହେବ। ଆଉ କଂସ ଡରେ ଗୋପପୁର ଗଲେ ଭଗବାନ। ଧନୁଯାତ୍ରା କରିବାର କଲେ ଆୟୋଜନ। ଆଉ ଭିକ୍ଷା ଦିଅ ଭିକ୍ଷା ଦିଅ ପାପ ସରାବାସୀ। ଆଉ ଭିକ୍ଷା ଦିଅ ଭିକ୍ଷା ଦିଅ ପାପ ସରାବାସୀ।
ଆଉ ବହୁ ଦୂରୁ ଆସିଅଛି ଅର୍ଖିତ ସନ୍ନ୍ୟାସୀ। ଆଉ ଦାନ ଦେଲେ ମା ମାନେ ଦିହିକେ ତୁମର। ହସ୍ତେ ଶଙ୍ଖା ଶୋଭା ପାଉ ମଥାର ସିନ୍ଦୁର। ଅହ ସୁଲକ୍ଷଣୀ ମାନେ ଭିକ୍ଷା ଦେଲେ ଆଣି। ଆଉ ସାଇରୁ ନାଥ ଆସିଅଛି ପୁଣି। ଦେଇଥିଲେ ପାଇ ମାଗ ବୁଣିଥିଲେ ଦାଇ। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ଇ। ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି। ଗରିବ ଯୋଗୀ ଜନକ ନାହିଁ ମୋର କିଛି। ପୁଣ୍ୟ ନାଉ ଥାଳ ମାଗ ଶିବ ନାଉ ଥାଳ। 5-10 ଟଙ୍କା ଦେଲେ ନସରେ ତୁମର। ଆଉ ବଡ଼ ଲୋକ ବାବୁ ମାନେ ହୋଇଅଛ ମେଳ। କାଣିପଣ ତରେ ମାଗ ବାନ୍ଧି ରଖିଅଛି। ଦେବୀ କି ନ ଦେବୀ ମାତା ମନରେ ଭାବୁଛି। ଏ ଘର ମାଉସୀ ଦେଲା, ଏ ଘର ମାଉସୀ। ତଳ ସାଇ ମାଗଟି ମୁହଁ ମୋଡୁଅଛି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଜାଣୁ ଜାଣୁ ଏ ଜଗତ କଲ ଛିନ୍ନ ଭିନ୍ନ। ଜାଣୁ ଜାଣୁ ଏ ଜଗତ କଲ ଛିନ୍ନ ଭିନ୍ନ।